ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ନର୍ମାଲ, ବେଶୀ କିଛି ରଖିନୁ।
ଭଲରେ ଅଛୁ। ଆସିଯାଇଛୁ।
ଯେହେତୁ ଆଜି ବାହୁବଳି ଥାଳିରେ ଆଣିଛୁ, ସେଇପାଇଁ ବେଶୀ ଟୋଟାଲ ଅଲଗା କିଛି ତରକାରୀ ରଖିନୁ। ନହେଲେ ତ ଆପଣମାନେ ଜାଣନ୍ତି ଆମର ଭାତର କେତେ ସାରା ମାଛ ଆଇଟମ୍ ହୁଏ, ସବୁବେଳେ କେତେ ଆଇଟମ୍ ହୁଏ ହେଲା।
ତେଣୁ ଆଜି ବେଶୀ କିଛି
ତ ସେଇଥିପାଇଁ ୟା ଆଗ ଭିଡ଼ିଓରେ ବି ଦେଖିପାରିଥିବେ, ମାଛ ଭିଡ଼ିଓରେ କେତେ ଆଇଟମ୍ ହେଇଥିଲା। ଆମେ ସେଇପାଇଁ ଭାବିଲୁ ନା, ଆଜି ଯଦି ବାହୁବଳି ଥାଳିରେ ଚ୍ୟାଲେଞ୍ଜ କରିବା, ଅଲଗା କିଛି ତରକାରୀ ରଖିବାନି। ସେଥିରେ ବି ହେଇପାରିଲାନି। ଭାବିଥିଲୁ ଅଣ୍ଡା କରି ସାଙ୍ଗରେ ଭାତ ଏତିକି, କିନ୍ତୁ ସେଥିରେ ଆହୁରି ମାଛ ଭଜା ରଖା ହେଇଛି, ମକୁନ୍ଦି ମାଛ ଭଜା, ଆଉ ସେଥିରେ ଟିକେ ତ ଲେମ୍ବୁ ଆଚାର ତ ଟିକେ ରହିବ, ତ ସେଇଟା ଟିକେ ଅଛି, ଆଉ ପିଆଜ ରଖିଛୁ। ଆଉ ତ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ
ସର୍ବପ୍ରଥମେ ଦେଖିପାରିବେ।
ତ ଆଉ
ଲେଟ୍ କରିବାନି।
Ready, 1, 2, 3, start. ଆଗଥର ମା ମୋତେ ହାରେଇ ଦେଇଥିଲେ, ହେଲା, ଦୁଃଖର କଥା।
ଦୁଃଖର କଥା। ଆଜି ମୁଁ ଖାଇପାରିବି, ମୋ ଦେହଟା ଭଲ ନାହିଁ ସାଙ୍ଗମାନେ।
ଆଜି ମୋତେ ଲାଗୁଛି ମୁଁ ହାରିମି। ଅଣ୍ଡା ଆମ ପ୍ରିୟ।
ମୁଁ ଆଗେ ମାଛଟା ଭଜା ଖାଇଦଉଛି, କଷ୍ଟଲି କଷ୍ଟଲି ଜିନିଷଟା।
କଷ୍ଟଲି, କଷ୍ଟ ଜିନିଷକୁ କଷ୍ଟଲି ଜିନିଷ।
କଣ୍ଟାଟା ନା ଏଥିର।
ମାଛ ବହୁତ ମିଠା।
ବାବା କହୁଲେ ମିଠା ହେଇଛି ମାଛ। ଏବେ ମାନେ ଶୀତ ଦିନରେ ଯୋଉ ମାଛ ଆଣ, ମିଠା ଲାଗିବ ମାଛ।
ତାପରେ ତାକୁ ବି ପିଆଜ ଲଙ୍କା ଦେଇକି ଭଜା ହେଇଛି। ଅଣ୍ଡା ଖାଇଲେ ତ ଛାତିରେ ମାଡ଼ି ବସିବ ଆଉ ନା।
ସାଙ୍ଗମାନେ ଶୁଣୁଥିବେ, ଅଣ୍ଡା ଖାଇଲେ ଛାତିରେ ମାଡ଼ି ବସେ।
ମୋ ତଣ୍ଟିରେ ଲାଗେ, ମାନେ ମତେ କିଛି ଏଥିରେ ତଣ୍ଟିରେ ଲାଗିବନି। ଅଣ୍ଡା ଖାଇଲେ ଯୋଉ ସୁଖୁ ନା, କୁସୁମଟା ନା, ସେଇଟା ତଣ୍ଟିରେ ଲାଗେ ନା।
ତା ଯୋଉ କୁସୁମଟା ନା,
ଚ୍ୟାଲେଞ୍ଜରେ ନର୍ମାଲ ଲାଗେନି।
ଚ୍ୟାଲେଞ୍ଜରେ ଟିକେ ଆଖ ଖାଇ ଖାଇତେ ହୁଏ ନା। ଦେଖିପାରୁଥିବେ, ଅଣ୍ଡା ଝୋଳରେ ଫୁଲକୋବି ପଡ଼ିଛି, ବଢ଼ିଆ ଲାଗୁଛି।
ମା ଏବେ ଚାଲାକ ହେଇଗଲେଣି, ମାଛ ଆଗ ସାରିଦେଲେ।
ସତ ତଣ୍ଟିରେ ଲାଗୁଛି। ସତ ତଣ୍ଟିରେ ଲାଗୁଛି।
କୁସୁମ ନା?
କେଜାଣି କୁସୁମ କଣ, ମାନେ ଅଣ୍ଡା ଭାତ ଖାଇଲା ବେଳକୁ ଲାଗୁଛି।
କାଇଁ ମାଛ ଭାତରେ ଲାଗେନି।
ନା।
ଏଇ ମାଛଟା ଦେଖିକି ଖାଇତେ ହେବ, ନହେଲେ ଦାନ୍ତରେ ଲାଗିଯିବ।
କଣ୍ଟା ଅଛି ବହୁତ। ଦେଖିବା ଟିକେ ଲେମ୍ବୁ ଆଚାର।
ମୁଣ୍ଡ ଚୁବେଇବେ ଆ।
ଖାଲି ତ ଲାଗିଲା ଭାତ। ଆଉ ଆଜି ନିତୁ ଜିତିଯିବେ ମୁଁ ଜାଣେ। ଆଜି ମୋର ବି ଭାତ ବସିବ। ସେଦିନ ଯେଉଁ ହାରିଥିଲି କାଞ୍ଜି ତରକାରୀରେ ନୁହେଁ, ହାରିଥିଲି।
ନା, ଆଜି ହାରିବନି। ମାନେ କିଛି ହଉଛି, ଭାତ ରହିଯିବ ତ।
କହିହବନି। ନା, ଭାତ ଖାଇଦେବି।
ଆଜି ଅଣ୍ଡା ତରକାରୀ ହେଇଛି, ବଢ଼ିଆ ଲାଗୁଛି। ଅଣ୍ଡା ତରକାରୀ ପୁରା ବଢ଼ିଆ ଲାଗୁଛି।
ଚାଲିଛି ଜୋରଦାରିଆ। ଚାଲୁ, ଦେଖିବା କିଏ ଜିତୁଛି।
ମୁଁ କହିଲି ଟିକେ ଲେମ୍ବୁ ଆଚାର ଟେଷ୍ଟ ପାଇଁ ଭଲ ହବ। ଭଲ ହବନି?
ନଥିଲା ଭାତ ଚାଲିଯାଉଛି।
ଦେଖିବ, ଯାହାକୁ ଦେହ ଖରାପ ହେଇଥିବ, ଟିକେ ଖାଲି ଲେମ୍ବୁ ଆଚାର ନେଇଯାଅ, ମାନେ ଛିଣ୍ଡିକି ଟିକେ ଗୋଟା ଲେମ୍ବୁରୁ ଭାତ ହଉ, ମାନେ ପାଉଁରୁଟି ହଉ, ଯାହା ଖାଇଦେବ ହେଲା ଭଲ ଭାବେ। ପାଉଁରୁଟି ମାନେ ଜ୍ୱର ହେଲେ ତ ପାଉଁରୁଟି ଖିଆ ହୁଏ ନା। ମୋର ପିଆଜ ସରିଗଲା। ହଠାତ୍ ମନେ ପଡ଼େନି, ମାନେ ଟିକେ ଟିକେ ଭାବିକି ମନେ ପଡ଼ିଯାଏ। ଆଜି ନିତୁ ଜିତିବ ମୁଁ ଜାଣେ।
ଏକଦମ ନନଷ୍ଟପ୍ କିଆ ଚାଲିଛି।
ଜାନି ତୁ ଶେଷ, ମୁଁ ଜାଣେ। ଇସ୍।
ଓହ, ହେ ପ୍ରଭୁ, ଯା ହଉ ମୁଁ ମୋ ରେକର୍ଡରେ ରହିଲି।
ବହୁତ
ମାନେ ତାଙ୍କ ପାଖରୁ ନୁହେଁ, ଅଣ୍ଡା ଝୋଳରେ କେବେ ବି ମାଠୁ ଆଜି ପର୍ଯ୍ୟନ୍ତ ମୁଁ ହାରି ନାହିଁ। ତ ମୋର ସେଇ ଜିନିଷଟାକୁ ଟିକେ ଡର ଥିଲା ଯେ ମା ପାଖରୁ ବୋଧେ ଆଜି ହାରିଯିବି, କାହିଁକିନା ଆଜି ମା ବହୁତ କଣ୍ଟ୍ରେଷ୍ଟରେ ଖାଇଛନ୍ତି। ସବୁବେଳେ ତାଙ୍କର ଅଣ୍ଡା ଗୋଟେ ରହିଯାଏ, ଆଜି କିନ୍ତୁ ମା ସବୁ ଅଣ୍ଡା ଯାଉ ଫିନିଶ କରିଛନ୍ତି।
ବଢିଆ ଲାଗିଲା ନା ତରକାରୀଟା?
ଏଇଟା ଭଲ ଲାଗିଲା। ତରକାରୀ ବେଶୀ କଡ଼ା ହେଇନଥିଲା, ବେଶୀ ରାଗ ହେଇନଥିଲା।
ନା।
ଆଉ ଫୁଲକୋବି ଏକା ପଡ଼ିଥିଲା, ତ ବଢିଆ ସେ ଗଲା।
ଟେଷ୍ଟ ଲାଗିଲା।
ତ ତା ସାଙ୍ଗକୁ ମତେ ସବୁଠୁ ବେଷ୍ଟ ଲାଗିଲା ଲେମ୍ବୁ ଆଚାର।
ହାରିଗଲି ଆଉ।
ଆଜି ଲେମ୍ବୁ ଆଚାର ପାଇଁ ମୁଁ ଜିତିଛି।
ତମର ତ ଲେମ୍ବୁ ଆଚାର ରହିଛି।
ତ ହଉ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛି।
ଦୁର୍ଭାଗ୍ୟ। ନେବିନି ଆହୁରି ଆଜି।
A few moments later.
ତ ସାଙ୍ଗମାନେ, ଏବେ ତ ପନିଶମେଣ୍ଟ ଭିଡ଼ିଓ ଆସିଗଲା।
ମୁଁ ପଳେଇ ଯିମି ଭାବୁଥିଲି, ମତେ ଟାଣିକି ନେଇକି ଆଇଲେ ନିଅ।
ଆଉ ଦେଖନ୍ତୁ, ମା ମନ ପୁରା ଦୁଃଖ।
ମୁଁ କେତେ ଚେଷ୍ଟା କରିଥିଲି।
ସିଏ ମତେ କେତେ ଖୁସି ହେଇକି ମାଛ ଭିଡ଼ିଓରେ ହାରେଇ ଦେଲେ, ମାନେ ଖାଇଗଲେ ଖାଇଗଲେ ଖାଇଗଲେ, ମୋର ସବୁ ତରକାରୀ ବସି ରହିଲା। ସିଏ ଯାହା ହଉ ମତେ ଖୁଆଇଲେ। କ'ଣ ଜାଣ, ଆପଣମାନେ ତ ଦେଖିଥିବେ, ମୂଳା ତା ସାଙ୍ଗକୁ ଅଦା ରସ। ତାର ତାର ତ ରିଭେଞ୍ଜ ତ ନେବାକୁ ପଡ଼ିବ।
ସବୁ ଆପଣମାନଙ୍କ କମେଣ୍ଟ ଅନୁସାରେ।
ସିଏ ବି ଆପଣମାନଙ୍କ କମେଣ୍ଟ ଅନୁସାରେ, ମୁଁ କିଛି ବି
କିଛି ଆଉ ଅଲଗା କେହି ଦଉନାହାନ୍ତି, ସବୁ କମେଣ୍ଟ ଅନୁସାରେ ଦିଆହଉଛି।
ହଁ, ମୁଁ ମୋ ଆଡ଼ୁ କିଛି ବି ଆଣୁନି, ଆପଣମାନେ କହିଛନ୍ତି ସେଇ ଅନୁସାରେ ଆଣୁଛି।
ଆଜି ବି ତାର
ବିଷ୍ଣୁପ୍ରିୟା କହିଥିଲେ ବାଇଗଣ ଦବାକୁ। ୟା ଆଗରୁ ବି ବେଳେ ମା ଖାଇଥିଲେ ବାଇଗଣ, ଆଉ ଆପଣଙ୍କ ଭାଇ ବି ସେଦିନ ବାଇଗଣ ଖାଇଥିଲେ। ସେ ତ ସବୁ ପରିବା ଖାଇଥିଲେ।
ବାବା, ସେ କେତେ ବଡ ଆଣିଛ ଏଇ।
ଏ ମା ଗୋ!
ପରିବା ଷ୍ଟାଣ୍ଡରେ ଦେଖି
ଏଇଟାକୁ ଦିଅ, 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 ଏଇଟାକୁ ନେଇକି ପୋଡ଼ିକି ଖାଇଦେବି।
ହଁ, କି ମନ ସେମିତି ହେଇଥିଲେ ତ ବଢିଆ ହେଇଥାନ୍ତା। ପରିବା ଷ୍ଟାଣ୍ଡକୁ ଗଲି, ଦେଖିଲି ଯୋଉଟା ବଡ଼ ସେଇଟା ଡାଇରେକ୍ଟ ଉଠେଇକି ନେଇ ଆସିଲି। ପୁରା ଫ୍ରିଜରୁ କାଟିଛି, ପୁରା ଥଣ୍ଡା ଅଛି।
କଞ୍ଚା ଖାଇ କଞ୍ଚା ଖାଇ ହବନି।
ସିଏ ତାଙ୍କର ଯେତିକି ଖାଇବେ ସେତିକି କାଟିଦେବେ ନା, ମୁଁ କାଟି ଦଉଛି। ସିଏ ମତେ ମୂଳା କାଟିକି ଦେଇଥିଲେ। କେତିକି କୁହ, ଏତିକି?
ସେଇଟାକୁ ବାଦ ଦେଇ ମଝିଟା ଟିକେ ଦବ, ମାନେ ତାର ଇଏ ପଛପଟଟା ବାଦ ଦେଇଦବ, ମଝି ଟିକେ ଦେଇଦବ ଆଉ। ଇସ୍ ଭଗବାନ, ଆପଣମାନେ ବାଇଗଣ କମେଣ୍ଟ, ମୋ ଭାଗ୍ୟର ଏଗୁଡ଼ା ମତେ ଭଲ ଲାଗେନି ବାଇଗଣ ଫାଇଗଣ। ଇଏ ମା ଗୋ, କେତେ କାଟୁଛ?
ଦେଖ କେତେ ଦେଇଛି, କେତେ ବଡ ଗୋଟେ, ନିଅ ଖାଅ।
ରିଙ୍ଗସ୍ କରି ଦେଇଥାନ୍ତ, ଖାଇ ଦେଇଥାନ୍ତି।
ସେଇ ତ ଚାଖିଲେ। ଆଉ ଆଗ ଥର କହିଲେ ବିରିବିରିଆ ଲାଗୁଛି।
ସବୁ ଖାଇଥବ ଏଁ?
ଇସ୍।
କାରଣ ମତେ ଦେଇଥିଲ ରସୁଣ ମେଚେ ପରେ ଦେଇଥିଲ।
ତା ମା, ସେ ଯୋଉ ଦହିବରାରେ ଯେ ରସୁଣ ଖାଇଥିଲେ ନା, ଏଥର ସବୁ ଛାଟି ଛାଟିକି ସବୁ କମେଣ୍ଟରେ ସବୁ ପନିଶମେଣ୍ଟ ସିଏ ଛାକି ଛାକିକି ସବୁ ନେବେ ହେଲା ସମସ୍ତଙ୍କ ପାଖରୁ।
ଚୋପା ତ ଖାଇ ହଉନି।
ମାରି ପକେଇବେ ଏଇଥର ମତେ ଯାହା ଲାଗୁଛି। ଭିଡିଓ ଲାଷ୍ଟରେ ଦହିବରାରେ ସାଙ୍ଗମାନେ କହିଛନ୍ତି।
ଯାହା ଯାହା ପଡିବ ସବୁ ଖାଇବ।
ଆଉ ମୁଁ ଏଡିଟିଂରେ କଣ ଲାଷ୍ଟରେ ଲଗେଇଛି ଆପଣମାନେ ତ ବିଷ୍ଣୁପ୍ରିୟା।
କିଏ କହିଥିଲେ କୁହ ତ? ଏ ହେ ବିଷ୍ଣୁପ୍ରିୟା, ତମେ ଯେ କଞ୍ଚା ଖାଇକି ଦେଖିବ ତ।
ରୁହ, ମୁଁ ଗୋଟେ ଖାଲି କଥା କହିଦଉଛି ସାଙ୍ଗମାନେ, ଆପଣଙ୍କ ଭାଇ ଯେ ଦହିବରା ଭିଡିଓରେ ନା, ଚୁପା ଖାଇତେବନି।
ଚୋପାଟା ଖାଇ ହଉନି ହେଲା।
ଦହିବରା ଭିଡିଓରେ ଲାଷ୍ଟରେ କହିଥିଲେ କ'ଣ ଦହିବରା ଭିଡ଼ିଓରେ ଯେ ୟା ପର ଗୋତ୍ରୁ ସବୁଥିରେ ମୁଁ ଜିତିବି।
ଖାଇଦେଲି।
ଏଡ଼ିଟିଂ ତ ମୁଁ କରିଛି, ଆପଣମାନେ ତାପରେ ଦେଖିପାରିବେ ମୁଁ କେଉଁ ମିମ୍ଟା ଲଗେଇଛି। ଆଉ ଆପଣମାନେ ଦୟା କରିକି ସେଥିରେ କମେଣ୍ଟ କରି କହିବେ କେମିତି ଲାଗିଲା। ହେଲା, ମୁଁ ଆପଣଙ୍କ ଭାଇଙ୍କୁ ଏତେ ପର୍ଯ୍ୟନ୍ତ କିଛି କହିବି ନାହିଁ ନା, ତୁମକୁ ଦେଖିନାହିଁ।
ମୁଁ ତ ଲଗେଇନି, ମୁଁ ତ ଦେଖିନାହିଁ।
ତମେ ଯଦି ଦେଖିବ, ତୁମେ ତ ଦେଖିନାହିଁ, ଦେଖିଦେବ ହେଲା। ବାକି ହଉ, ସେ କଥା ଛାଡ଼ନ୍ତୁ। ମାଆଙ୍କୁ ଆଜି ବାଇଗଣଟା କେମିତି ଲାଗିଲା ବିଷ୍ଣୁପ୍ରିୟା ଦେଇଥିଲେ, ଟିକେ ପଚାରିଦେବା କେମିତି ଲାଗିଲା।
ସେ କଥା କହିପାରିବିନି, ପଡ଼ିକି ଚଟଣି କରି ଦେଇଥିଲେ ଶାନ୍ତିରେ ଖାଇଥାନ୍ତି।
ହଁ, ଆଉ ଏତିକି ରହିଲା, ପୋଡ଼ିକି ଚଟଣି କରି ଖାଇଦେବ। ନିଅ, ଧର ଧର ଧର, ଦେଲେ ପନିଶମେଣ୍ଟଟା ଫୁଲଫିଲ୍ ହେଇଯିବ।
କଞ୍ଚା ଖାଇଲି ମୋ ପାଟି ପୁରା।
ତ ହଉ ସାଙ୍ଗମାନେ, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଥାଉ।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଆଉ ସାଙ୍ଗମାନଙ୍କ ସାଥିରେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ହେଲା,
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ରୁହନ୍ତୁ ସାଙ୍ଗମାନେ।
ନମସ୍କାର।
ୟା ଆଗକୁ ଗୋଟେ ଭିଡ଼ିଓ ଆସୁଛି, ସେ ପୁରା ବହୁତ ଖତରନାକ ଭିଡ଼ିଓ ହେବାକୁ ଯାଉଛି। ମୁଁ ଆପଣମାନଙ୍କୁ ଖାଲି ହିଣ୍ଟସ୍ ଦେଇଦେନି, ପୁରା ନାଲି ନାଲି ହେଲା, ଆଉ କିଛି କହିବିନି, ଖାଲି ନାଲି ନାଲି ପୁରା ହେଲା।
କୋଉ ଭିଡ଼ିଓ ଆସିବ? ଇଏ ମା ଲୋ, ମୁଁ ଜାଣିଛି, ମୁଁ ଜାଣିଛି, ଜାଣିଛି।
ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।